ବିରାଟ ଭୁଲ। ଥକିଯିବୁ, ସାଂଘାତିକ ଭାବରେ ଥକିଯିବୁ।
କିଏ କିଏ ଆପଣ?
ମୁଁ ମୁକ ସାକ୍ଷୀ ଧଉଳିଗିରି, ଯାହା ପାଦ ଦେଶରେ ଅନେକ ପ୍ରେମିକ ପ୍ରେମିକା ସଂସାର ବାନ୍ଧିବାର ସ୍ୱପ୍ନ ଦେଖନ୍ତି ଆଉ ସାତ ଜନ୍ମକୁ ସାଥୀ ହେବା ପାଇଁ ନିଷ୍ପତ୍ତି ନିଅନ୍ତି। ଆଉ ହେଲେ ସେମାନଙ୍କ ସ୍ୱପ୍ନଟା ସ୍ୱପ୍ନରେ ରହିଯାଏ। ଆଉ ଦୁଇଟି ମନ ଏକାଠି ହେବା ପୂର୍ବରୁ ସେମାନଙ୍କ ବାଇଆ ବସାଟା ଭାଙ୍ଗିଯାଏ। ହେଲେ ଏଥିପାଇଁ ଦାୟୀ କିଏ କହିପାରିବେ? ଏଥିପାଇଁ ଦାୟୀ ହେଉଛନ୍ତି ଏଇମାନଙ୍କ ଭଳି ନାରୀ। ଏମାନେ ଲୈଲା ହେଇ ମଜନୁ ମାନଙ୍କୁ ବିଷ ପିଇବାକୁ ବାଧ୍ୟ କରନ୍ତି, ଆଉ ଏମାନେ ଗୌରୀ ହେଇ କେଦାର ମାନଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରନ୍ତି।
ଆପଣ ଭୁଲ କହୁଛନ୍ତି। ଆପଣ ବୋଧେ ଭୁଲି ଯାଇଛନ୍ତି, ଲେଲା ପାଇଁ ମଜନୁ ମରିଥିଲେ, କେଦାରଙ୍କ ପାଇଁ ଗୌରୀ ସମାଧି ହେଇଥିଲେ, ଯୋଉଥିପାଇଁକା କି ଆଜି ଯାଇ ତାଙ୍କ ଶାଶ୍ୱତ ପ୍ରେମକୁ ଏ ଦୁନିଆ ମନେ ରଖିଛି। ମୁଁ ସେମିତିକା ନାରୀ ନୁହେଁ ଯିଏ କଥା ଦେଇ କଥା ଭୁଲିଯିବ।
ହେଲେ ମତେ କାହିଁକି ସେ ଭୁଲିଗଲା? ସାତ ଜନ୍ମକୁ କଥା ଦେଇ ଗୋଟିଏ ଜନ୍ମରେ ମୋ ହାତ ଛାଡ଼ି ଚାଲିଗଲା।
ଆପଣ କାହା କଥା କହୁଛନ୍ତି?
ମୁଁ ତାରି କଥା କହୁଛି ବାବୁ, ଯାହା ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ଯାହାକୁ ମୋ ଘରକୁ ନେଇ ଆସିଥିଲି, କାଠିକୁଟା ଆଣି ଛୋଟିଆ ସଂସାର ଠିକ କରିଥିଲି। ଆଉ ଭଗବାନଙ୍କ ଦୟାରୁ କୁନି ଛୁଆଟିଏ ମୋ ଘର ଅଗଣାକୁ ଆସିଥିଲା ଆଉ ମୋ ଘର ଅଗଣା ହସି ଉଠିଥିଲା। ହେଲେ ହଠାତ୍ ହଠାତ୍ ସେ ମା ଚଢ଼େଇଟା ତା ଛୁଆକୁ ଭୁଲି ବସା ଭାଙ୍ଗି ଆଉ ଗୋଟେ ବସାକୁ ଉଡ଼ିଗଲା।
କିଏ ସେ ରାକ୍ଷସୀ ମା ଯିଏକି କଣ ଛଡ଼ାଇ ଚାଲିଗଲା, ମୋତେ କହିପାରିବେ? ସେ ଏବେ ବଞ୍ଚିଛି ନା ମରିଯାଇଛି?
ଆରେ, ବଞ୍ଚିଛି କି ମରିଛି ଜାଣେ ନା। ଆଉ ଯଦି ବଞ୍ଚିଥାଏ ତାକୁ ପଚାରିବି, ଆଲୋ ଏ ରାକ୍ଷସୀ ମା, ଯାହାକୁ ଅନ୍ତ ପାଡ଼ି ଜନ୍ମ ଦେଇ ପର କରି ଚାଲିଗଲୁ, ଥରୁଟିଏ ଚିନ୍ତା କଲୁନି ସେ ବଞ୍ଚିବ କେମିତି?
ସେ ଛୁଆଟା କଣ ଏବେ ଆପଣଙ୍କ ପାଖରେ ଅଛି?
ନାଇଁ ମା, ତାକୁ ମୁଁ ଅଜେଇ ଦେଇଛି। ଛାଡ଼ନ୍ତୁ ସେ କଥା। ଆପଣଙ୍କୁ ଦେଖିଲା ପରେ ମୋର ପୁଅ କଥା ମନେ ପଡ଼ିଯାଉଛି, ଠିକ ଆପଣଙ୍କ ପରି ହେଇଯିବନି। ହେଲେ ବାବୁ, ଆପଣଙ୍କ ପରିଚୟ?
ପରିଚୟ ଜାଣିବା କ'ଣ ନିହାତି ଦରକାର? ମୁଁ ଯେତେବେଳେ ଆପଣଙ୍କ ପୁଅ ବୟସର, ଧରି ନିଅନ୍ତୁ ଆପଣଙ୍କର ଆଉ ଗୋଟିଏ ପୁଅ। ଆପଣଙ୍କ କଥାବାର୍ତ୍ତା ଚାଲିଚଳନି ମୋତେ ବହୁତ ଭଲ ଲାଗିଲା, ଆଉ ଏ କେଇଟା ମୁହୂର୍ତ୍ତରେ ଯେମିତି ଆପଣ ମୋର ନିଜ ନିଜ ଲାଗୁଛନ୍ତି। ଏଇ ନିଅନ୍ତୁ ଆମ ଘର ଆଡ୍ରେସ୍। ଆପଣଙ୍କ ଯେତେବେଳେ ଇଚ୍ଛା ମୋତେ ସାକ୍ଷାତ କରିବେ।
ମୁଁ ଆସୁଛି ବାବୁ। ଆପଣମାନଙ୍କ ଭଲ ପାଇବା ଅତୁଟ ରହୁ। ଜୀବନରେ ଝଡ଼ ଆସିବ, ଝଞ୍ଜା ଆସିବ, ବତାସ ଆସିବ, ଯେମିତି ମୋ ପରି ତମମାନଙ୍କର ହସ ଖୁସିର ବାଇଆ ବସାଟା ଭାଙ୍ଗି ନ ଯାଅ। ତା ନହେଲେ ତମେ ମାନେ ସାରା ଜୀବନ ଆଖିରୁ ଲୁହ ଗଡ଼େଇବ, ଲୁହ ସରିବନି ମରିବା ଯାଏ।
ସରିବନି।